ଯାଇଛି, ଯେଉଁ ଆକାଂକ୍ଷା ଥିଲା, ଯେଉଁ ଆଶା ଥିଲା, ଓଡ଼ିଶାର ଶିକ୍ଷକମାନଙ୍କ ଭିତରେ ଯେଉଁ ବେଦନା ଥିଲା, ଯେଉଁ ଅପେକ୍ଷା ଥିଲା, ସେ ଭିତରେ ଆଜି ନିଷ୍ପତ୍ତି ହେଇଛି। ଦିନ ତମାମର ଆଲୋଚନା ଭିତରେ ଆଜି ସରିଛି ନିଷ୍ପତ୍ତି। ଆସନ୍ତା 5 ତାରିଖ ଗୁରୁ ଦିବସ ଭିତରେ ଯଦି ଲକ୍ଷାଧିକ ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ ନ ହୁଏ, ତେବେ ନିଶ୍ଚିତ ଭାବରେ 8 ତାରିଖରୁ ସାମଗ୍ରିକ ଭାବରେ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଲକ୍ଷାଧିକ ଶିକ୍ଷକ ସାମିଲ ହେବେ। ଆପଣମାନେ ଯେଉଁ ଆଶା ଭରସା ରଖିଥିଲେ, ଆଜି ସମଗ୍ର ଓଡ଼ିଶାର ନେତୃତ୍ୱମାନେ ସେ ନିଷ୍ପତ୍ତି ଆଜି ସାକାର କରିଛନ୍ତି। ଆପଣଙ୍କ କଥାକୁ ସମ୍ମାନ ଦେଇ ନିଶ୍ଚିତ ଭାବରେ ଏ ନିଷ୍ପତ୍ତି ଆଜି ନେଇଛନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ଆଜିଠାରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ ସମଗ୍ର ଓଡ଼ିଶାରେ ଯେ 8 ତାରିଖ ମାସ୍ ଲିଭ୍ ପାଇଁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ କ୍ଲଷ୍ଟର, ପ୍ରତ୍ୟେକ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ନିଜ ନିଜ ମାସ୍ ଲିଭ୍ ଫର୍ମାଟରେ ପ୍ରସ୍ତୁତ ହେବା ପାଇଁ। ଯଦି 5 ତାରିଖ ସୁଦ୍ଧା ଆମର ଘୋଷଣା ନ ହୁଏ, ତାହେଲେ 8 ତାରିଖରୁ ସମଗ୍ର ପ୍ରାଥମିକ ଶିକ୍ଷକ କାର୍ଯ୍ୟବନ୍ଦ ଆନ୍ଦୋଳନରେ ପୁରା ମାତ୍ରାରେ ସାମିଲ ହେବେ। ଆପଣମାନେ ଏଠି ଦେଖୁଛନ୍ତି, ଦିନ ତମାମର କାର୍ଯ୍ୟ ସରିବା ପରେ ଆମେ ସମସ୍ତେ ଶିକ୍ଷକ ଭବନ ଭିତରେ ଉପସ୍ଥିତ ଅଛୁ, ସବୁ ନେତୃତ୍ୱମାନେ ରହିଛନ୍ତି। ଏଇ ଦୃଷ୍ଟିକୋଣରୁ ଆପଣ ଦେଖୁଛନ୍ତି, ଏଇ ଭିତରେ ବସିଥିବା ସମସ୍ତ ଆସୋସିଏସନର କର୍ମକର୍ତ୍ତାମାନେ ଅଛନ୍ତି, ଅନ୍ୟମାନେ ସମସ୍ତେ ସାମିଲ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ ସମସ୍ତଙ୍କର। ଏଇଠି ସମସ୍ତ ଆସୋସିଏସନ କର୍ମକର୍ତ୍ତାମାନେ ବସିଛନ୍ତି। ତେଣୁ ଆପଣମାନଙ୍କୁ ଏବେ ସବୁଠୁ ବଡ଼ କଥା ହେଉଛି ପ୍ରସ୍ତୁତି ହେବାକୁ ପଡ଼ିବ। ଏବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ରାଜ୍ୟ ସଭାପତି ଶିବଲାଲ ଭାଇଙ୍କର, ଗଣଶିକ୍ଷକ ସଂଘର ସଭାପତି ଶିବଲାଲ ଭାଇଙ୍କର। ଶିବଲାଲ ଭାଇ, କ'ଣ କହିବେ? ଆଜି 38 ଦିନ ପରେ ଆଜି ଆମର ନିଷ୍ପତ୍ତି ହେଲା ଯେ ଆସନ୍ତା 8 ତାରିଖରୁ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯିବା। ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି।
ମୁଁ ଶିବଲାଲ ସାହୁ, ଏକ୍ସ କ୍ୟାଡର ଷ୍ଟେଟ୍ ସଭାପତି। ମୁଁ କହି ରଖୁଛି, ଆଜି ଯେଉଁ ମିଳିତ ମଞ୍ଚରେ ଅଛନ୍ତି ସମସ୍ତ ବର୍ଗ AUPTF ଛତ୍ରଛାୟା ତଲେ ଆମେ ମନ୍ତ୍ରୀ ସଚିବ ସ୍ତରୀୟ ଯେଉଁ ଆଲୋଚନା ହେଇଛି, 5 ତାରିଖ ସୁଦ୍ଧା, ଗୁରୁ ଦିବସ 5 ତାରିଖ ସୁଦ୍ଧା ଯଦି କିଛି ଫଳପ୍ରଦ ନ ହେଉଛି, 8 ତାରିଖ ଦିନ 1.5 ଲକ୍ଷ ଶିକ୍ଷକ ବ୍ଲକ ସ୍ତରରେ ଆନ୍ଦୋଳନ ଅହୋରାତ୍ର ଜାରି ରହିବ।
ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ ଆନ୍ଦୋଳନରେ ଆପଣଙ୍କର କେତେ ଏକ୍ସ କ୍ୟାଡର ଶିକ୍ଷକ ସାମିଲ ହେବେ ବୋଲି ଆଶା କରୁଛନ୍ତି?
ଏକ୍ସ କ୍ୟାଡର ଶିକ୍ଷକ 18,000 ଶିକ୍ଷକ ସାମିଲ ହେବେ, ଲେଫ୍ଟ ଆଉଟ୍ ଶିକ୍ଷକ 4,000, 22,512 ଶିକ୍ଷକ ତାଲା ବନ୍ଦ କରି ଆନ୍ଦୋଳନରେ ସାମିଲ ହେବେ।
ଆପଣ ଏ ଉତ୍ସାହ ନିଜ ଜିଲ୍ଲାରେ କିଭଳି ଭାବରେ ଦେଖୁଛନ୍ତି? ପ୍ରତି ବ୍ଲକରେ କିଭଳି ଭାବରେ ଏ ଉତ୍ସାହ ଦେଖୁଛନ୍ତି?
ପୂର୍ବରୁ ଆମେ ଗୋଟେ NPS ସହିତ ପଶ୍ଚିମ ଓଡ଼ିଶା ଫୋରମ ସହିତ ସେଟା ସାମିଲ ହେଇଥିଲେ ବିଗତ ଦିନରେ। ଏବେ ମିଳିତ ଯେଉଁ ସମସ୍ତ ବର୍ଗର ଶିକ୍ଷକ ଅଛନ୍ତି, ଏକ୍ସ କ୍ୟାଡର ଶିକ୍ଷକ ମଧ୍ୟ ସାମିଲ।
ଆପଣ ଶୁଣୁଥିଲେ ରାଜ୍ୟ ସଭାପତି ଆପଣଙ୍କର ଏକ୍ସ କ୍ୟାଡର ଆସୋସିଏସନର ଶିବଲାଲ ଭାଇଙ୍କର। ଏବଂ ୟାପରେ ମୁଁ AOPTର ରାଜ୍ୟ କାର୍ଯ୍ୟକର୍ତ୍ତା ଏବଂ ନେତୃତ୍ୱ ଭାବରେ ପଦ୍ମ ଭାଇଙ୍କର ପ୍ରତିକ୍ରିୟା ନେବି। ପଦ୍ମ ଭାଇ, କ'ଣ ଆପଣଙ୍କର ଆଜିର ପ୍ରତିକ୍ରିୟା ଆପଣ ରଖିବେ? ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା।
ଓଡ଼ିଶାର ସମସ୍ତ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଦୀର୍ଘ ଦିନର ପ୍ରତୀକ୍ଷା, ଯାହା ଆମେ ଆଗରୁ ଆଶା କରିଥିଲୁ ଯେ ସରକାର ନିଶ୍ଚିତ ଭାବରେ ଆମ ଦାବି ଶୁଣିବେ, ସେଇ ବାର୍ତ୍ତାକୁ ନେଇ ଆଜି ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାର ସଭାପତି ସମ୍ପାଦକମାନେ ଉପସ୍ଥିତ ଥିଲେ। ତା ସହିତ ରାଜ୍ୟର ସମସ୍ତ ବର୍ଗର ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ଥିଲେ। ସର୍ବଶେଷରେ ଏହି ନିଷ୍ପତ୍ତି ଗ୍ରହଣ କରାଗଲା, ଯାହା ପୂର୍ବ ନିଷ୍ପତ୍ତି ହେଇଥିଲା ଯେ ଯଦି ଆସନ୍ତା ଗୁରୁ ଦିବସ ଦିନ ସରକାର ଆମକୁ କୌଣସି ପ୍ରକାର ଭେଟି ଦେଉନାହାନ୍ତି ବା ଆମର ଦାବି ପ୍ରତି ସଚେତନ ରହୁନାହାନ୍ତି, ତାହେଲେ ଆପଣମାନଙ୍କର ଭାବାବେଗ, ଆମମାନଙ୍କର ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନିଷ୍ପତ୍ତି ଯେ ଆମେ ସମସ୍ତେ ଏକତ୍ରିତ ହୋଇ ସେପ୍ଟେମ୍ବର 8 ତାରିଖ ଠାରୁ ମାସ୍ ଲିଭରେ ଯିବା। ଏବଂ ଆମର ଯଦି ଗୁରୁ ଦିବସ ଦିନ ସରକାର କିଛି ବି କରୁନାହାନ୍ତି, ଯେଉଁ ନିଷ୍ପତ୍ତି AUPTF ଦ୍ୱାରା ନିଆଯାଇଛି, ସେଥିରେ ସମସ୍ତ ବର୍ଗର ନେତୃତ୍ୱ ଉପସ୍ଥିତ ଥିଲେ, ସମସ୍ତେ ସହମତି ହେଇଛି। ଯାହା ଆପଣମାନେ ଯେଉଁ ପ୍ୟାଡ଼ରେ ଯାଉଛି, ସେଥିରେ ସମସ୍ତଙ୍କର ନିଷ୍ପତ୍ତି ହେଇଛି ଏବଂ ଆଶା ରଖିବୁ ନିଶ୍ଚିତ ଭାବରେ ଆପଣମାନେ ବ୍ଲକ ପଏଣ୍ଟରେ ସମର୍ଥନ ଦେବେ, ଆମ ଦାବି ହାସଲ କରିବେ। ଧନ୍ୟବାଦ।
ଧନ୍ୟବାଦ ପଦ୍ମ ଭାଇ। ବର୍ତ୍ତମାନ ଆମେ ଦେଖିବା OPTAର ରାଜ୍ୟ ସଂଘର ନେତୃତ୍ୱ ଅକ୍ଷୟ ଭାଇଙ୍କ ଠାରୁ ଆମେ ନିଶ୍ଚିତ ଭାବରେ ବାର୍ତ୍ତା ନେବା। ଅକ୍ଷୟ ଭାଇ।
ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନଙ୍କୁ ନମସ୍କାର। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ସମଗ୍ର 314 ବ୍ଲକର କାର୍ଯ୍ୟକର୍ତ୍ତା ଏବଂ 30 ଜିଲ୍ଲାର କାର୍ଯ୍ୟକର୍ତ୍ତା, ରାଜ୍ୟ ସଂଘର ସମସ୍ତ କାର୍ଯ୍ୟ ଆପେକ୍ସ ଲିଡର୍ସମାନଙ୍କର ଉପସ୍ଥିତିରେ।
ଆପଣମାନଙ୍କର ଇଚ୍ଛାକୁ ସମ୍ମାନ ଦେଇ ବହୁ ଘାତ ପ୍ରତିଘାତ ପରେ ମଧ୍ୟ ଆଜି ପୁଣି ଥରେ ଆମେ ସେ ପୁରୁଣା କଥାକୁ ଦୋହରେଇଛୁ। 5 ତାରିଖ ସୁଦ୍ଧା ଯଦି ସରକାର ଆମର କଥାକୁ ଦାବି, ଆମ ଦାବିକୁ ମାନି ନ ନିଅନ୍ତି, ଆମର ପୂର୍ବ ନିଷ୍ପତ୍ତି ଅନୁସାରେ 8 ତାରିଖ ଠାରୁ ଆମେ ଯେମିତି ବ୍ଲକ ସାମ୍ନାରେ ବସିକି ଧାରଣା ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସଂଘର ନିଷ୍ପତ୍ତିକୁ ଅପେକ୍ଷା କରିବା, କ'ଣ କ'ଣ ଆଦେଶ ଆସୁଛି ସେଭଳିଆ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ତେଣୁ ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର କଥାକୁ ସମ୍ମାନ ଦେଇ ଆଜି ସାରା ଓଡ଼ିଶାର ନେତୃତ୍ୱ ଏକାଠି ହେଇଛନ୍ତି। ତେଣୁ ଅନୁରୋଧ, ଆପଣମାନେ ମାନେ ସଜାଗ ହେଇଯାଆନ୍ତୁ ଏବେଠାରୁ 8 ତାରିଖ ପାଇଁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଅକ୍ଷୟ ଭାଇଙ୍କର ବାର୍ତ୍ତା, ଓପିଟିଆର ରାଜ୍ୟ ସଂଘର ନେତୃତ୍ୱ।
ଜନ୍ମେଜୟ ଭାଇ।
ଏବେ ଆମେ ନିଶ୍ଚିତ ଭାବରେ ମଳୟ ସାର୍ଙ୍କର ବାର୍ତ୍ତା ନେବା ଶିକ୍ଷକ ଭବନ ଭିତରୁ ସିଧାସଳଖ। ମଳୟ ସାର୍।
ନମସ୍କାର, ଜୟ ଜଗନ୍ନାଥ। ଆଜି ଦିନ ତମାମ ବୈଠକ ବସିଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାର ସଭାପତି ସମ୍ପାଦକମାନେ ଆସିଥିଲେ ଏବଂ ବୈଠକର ଦ୍ୱିତୀୟାର୍ଦ୍ଧରେ ନିର୍ଯାସ ରୂପେ ବାହାରିଲା ଯେ ଯଦି ସରକାର 5 ତାରିଖ ଦିନ ଗୁରୁ ଦିବସରେ ଆମକୁ ସୁଖବର ନ ଦିଅନ୍ତି, ନିଶ୍ଚିତ ରୂପେ ଆମେ ପୂର୍ବ ଯୋଜନା ଅନୁଯାୟୀ 8 ତାରିଖରୁ ମାସ୍ ଲିଭ୍ ବା କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିବା ଏବଂ ଏଥିରେ ସମସ୍ତ ସଂଘ ଏକମତ ହେଇଛନ୍ତି। ଆମେ ନିଶ୍ଚିତ ରୂପେ ଆମ ଦାବି ହାସଲ ପାଇଁ ଏ ମାସ୍ ଲିଭ୍କୁ ଆପଣମାନେ ସଫଳ କରିବେ, ଦାୟିତ୍ୱ ଆପଣମାନଙ୍କ ଉପରେ। ବ୍ଲକ ପଏଣ୍ଟରେ ପୁରା ମାତ୍ରାରେ ସଫଳ ହେଉ, କ୍ଲଷ୍ଟର ପଏଣ୍ଟରେ ହେଉ, ପ୍ରତି ବିଦ୍ୟାଳୟକୁ ଆପଣମାନେ ନଜର ରଖନ୍ତୁ। ମୋର ଏତିକି ବିନମ୍ର ଅନୁରୋଧ। ଏବେ ନୁହେଁ ତ କେବେ ନୁହେଁ। ସରକାର ଖୁବ୍ କମ୍ ଦିନ ଭିତରେ ଭୋଟକୁ ପଳେଇବେ। ତେଣୁ ଆପଣମାନେ ସମସ୍ତେ ସଜାଗ ହୋଇ, ଆମେ ଆପଣମାନଙ୍କ ସହିତ ଅଛୁ, ଆପଣମାନଙ୍କ ସହିତ ସବୁବେଳେ ରହିବୁ ନିଶ୍ଚିତ ରୂପେ। ତେଣୁ ଆପଣମାନେ ଏ ଦାୟିତ୍ୱକୁ ଗୁରୁ ଦାୟିତ୍ୱ ଭାବି, ନିଜେ ନିଜେ ଜଣେ ଜଣେ ସଂଗଠକ ଭାବି ସୁଚାରୁ ରୂପେ ବହନ କରିବେ ଏବଂ ଏ ମାସ୍ ଲିଭ୍କୁ ସଫଳ କରିବେ। ଆମ ଦାବି ପୂରଣ ଦିଗରେ ଆମେ ଅଗ୍ରସର ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ମାତ୍ର ଗୋଟିଏ ପଦ ଜାଣିବାକୁ ଚାହିଁବି। ଜନ୍ମଜୟ ଭାଇ ଯିଏ ଅଛନ୍ତି, ପିଏସଟିଆର ରାଜ୍ୟ ସଂଘ ନେତୃତ୍ୱ ଅଛନ୍ତି, ଜନ୍ମଜୟ ଭାଇଙ୍କ ଠାରୁ ନିଶ୍ଚିତ ଗୋଟେ ପ୍ରତିକ୍ରିୟା ନେବି।
ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ 8 ତାରିଖରେ ଯେଉଁ ମାସ୍ ଲିଭ୍ର ଡାକରା ଦିଆଯାଇଛି, ଆଉ ମାତ୍ର 3 ଦିନ ପରେ ଆମେ ମାସ୍ ଲିଭ୍ ନେଉଛେ। ସେ ଅନୁସାରେ ପ୍ରତ୍ୟେକ ଜିଲ୍ଲା ଆମେ ସଜାଗ ରହିବା ଏବଂ ପ୍ରସ୍ତୁତ ରହିବା, କେମିତି 100% ଏହାର ସୁଫଳ ଆମକୁ ମିଳିବ। ଧନ୍ୟବାଦ।
ଏହାପରେ ଆମେ ନିଶ୍ଚିତ ଭାବରେ ଅରୁଣ ବିଷୋୟୀ ଯିଏ ଅଛନ୍ତି ଗଞ୍ଜାମ ଜିଲ୍ଲାର ନେତୃତ୍ୱ, ପାଖାପାଖି ଏହି କାର୍ଯ୍ୟକ୍ରମ ଭିତରେ ମାସ ମାସ ଧରି ଭୁବନେଶ୍ୱର ରହିଛନ୍ତି, ବିଭିନ୍ନ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଗଞ୍ଜାମ ଜିଲ୍ଲା ଜଣେ ଲଢୁଆ ନେତୃତ୍ୱ। ଅରୁଣ ବିଷୋୟୀଙ୍କ ଠାରୁ ନେବା, ସେ ଜିଲ୍ଲା ଷ୍ଟିୟରିଂ କମିଟିରେ ଅଛନ୍ତି। ଅରୁଣ ବିଷୋୟୀ, ଗଞ୍ଜାମ।
ଧନ୍ୟବାଦ, ନମସ୍କାର। ଆଜିର ସାରା ଦିନର ବାଦ ବିବାଦ ପରେ ଯେଉଁ ନିର୍ଯାସରେ ପହଞ୍ଚିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେତୋଟି ସଂଘ ମିଶିକିରି ଗୋଟିଏ ନିର୍ଯାସରେ ପହଞ୍ଚିଲେ, ଯଦି 5 ତାରିଖ ଗୁରୁ ଦିବସରେ ଆମ ପାଇଁ ସରକାର କିଛି ସଫଳତା ନ ଦିଅନ୍ତି, ତାହେଲେ 8 ତାରିଖରୁ ଆମେ ମାସ୍ ଲିଭରେ ଯିବା। ରାଜ୍ୟର ସମସ୍ତ ଶିକ୍ଷକ ଯେଉଁ ମାସ୍ ଲିଭ୍ ମାସ୍ ଲିଭ୍ ହେଉଥିଲେ, ସମସ୍ତଙ୍କୁ ଅନୁରୋଧ, ଏଇ ମାସ୍ ଲିଭକୁ ଆମେ କିପରି କାର୍ଯ୍ୟକାରୀ କରିବା। କାରଣ AUPTF ପେଡ଼ରେ ଆମର ସେଇ ଯେଉଁ ମାସ୍ ଲିଭର କାର୍ଯ୍ୟକାରିତା ସମସ୍ତଙ୍କୁ ଜଣାଯାଇଛି, ଅବଗତି କରାଯାଇଛି। ତ ମାସ୍ ଲିଭ୍ କିପରି ସଫଳ ହେବ, 30ଟି ଜିଲ୍ଲା 314 ବ୍ଲକ କିପରି ମାସ୍ ଲିଭ୍ ନେଇ ସରକାରଙ୍କୁ ପ୍ରେସର ରଖି, ଚାପ ରଖି ଆମର ଦାବି ହାସଲ କରିନେବା, ସେଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ଏବେ ଶୁଣୁଥିଲେ ଅରୁଣ ଭାଇଙ୍କର ବାର୍ତ୍ତା। ଏବେ ଆମେ ଦେଖିବା ଏୟୁପିଟିଏଫ ର ରାଜ୍ୟ କର୍ମକର୍ତ୍ତା ଏବଂ ଜିଲ୍ଲାର କର୍ମକର୍ତ୍ତା ଯୁଧିଷ୍ଠିର ସାହୁ, ଜଣେ ଲଢୁଆ ନେତା, ଖୋର୍ଦ୍ଧା ଜିଲ୍ଲାରୁ, ସେ ତାଙ୍କ ନିଶ୍ଚିତ ଭାବରେ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଆଜି ଏକ ଶୁଭ ସଂକେତ। ଓଡ଼ିଶା ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ସମସ୍ତ ପ୍ରାଥମିକ ଶିକ୍ଷକ ଯାହା ଚାହୁଁଥିଲେ ବା ଯାହା ନେତୃତ୍ୱ ଦେବାକୁ ଚାହୁଁଥିଲେ, ତାହା ଆଜି ରାଜ୍ୟ ନେତୃତ୍ୱ ପିଲାଙ୍କ ନିକଟରେ ରଖିଛି ଏବଂ 314 ବ୍ଲକ ଏବଂ 30 ଜିଲ୍ଲାର ନେତୃତ୍ୱ ଆଜି ପ୍ରାୟ ଜିଲ୍ଲା ସଭାପତି ଶପଥ ସମସ୍ତ ବର୍ଗର ନେତୃତ୍ୱମାନେ ବସିଥିଲେ ଏବଂ ରୁଦ୍ଧି ମାନେ ଜିଲ୍ଲା ସଭାପତିଙ୍କ ମତାମତ ନିଆଗଲା ଏବଂ ଯାହା କୋର କମିଟି ରହିଛି, ପ୍ରତି ସଂଘର ତିନି ଜଣ ଯୋଉ କୋର କମିଟି ଅଛନ୍ତି, ସେମାନେ ମଧ୍ୟ 3:30ରୁ ମାନେ 6:30 ଯାଏ 3 ଘଣ୍ଟା ଧରି ରୁଦ୍ଧିମନ୍ତ ମାନେ ରୁଦ୍ଧ ଦ୍ୱାରା ବୈଠକ କରିଥିଲେ। ଏ ବୈଠକରେ ଯୋଉ ନିର୍ଯାସ ମିଳିଲା, ଯୋଉ ନିର୍ଯାସକୁ ନେଇ ସାରା ଓଡ଼ିଶା ଅନେଇ ବସିଥିଲା। ସରକାର ଯଦି ସେପ୍ଟେମ୍ବର 5 ତାରିଖରୁ ଗୁରୁ ଦିବସ ଦିନ ଗୁରୁଙ୍କୁ ଭେଟି ଦଉନାହାନ୍ତି ବା ପ୍ରାଥମିକ ଶିକ୍ଷକ ପାଇଁ କିଛି କରୁନାହାନ୍ତି, ଅର୍ଥାତ୍ 8 ତାରିଖ ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ ପ୍ୟାଡ୍ ଜରିଆରେ ଆଜି ସମସ୍ତ ନେତୃତ୍ୱ ନିଜ ସନ୍ତକ ଦେଇଛନ୍ତି ଏବଂ ପ୍ୟାଡ୍ ରିଲିଜ ହେଇଛି। ଏ ବାର୍ତ୍ତା ଯୋଉ ଶିକ୍ଷକଟି ପ୍ରଶ୍ନ ଥିଲା, ତାରିଖ ପରେ ତାରିଖ, ସେ ତାରିଖର ଅନ୍ତ ଘଟିଛି। ତେଣୁ ଆପଣମାନେ ଏଥର ରେଡ଼ି ହେଇଯାଆନ୍ତୁ। ବର୍ତ୍ତମାନ ଯୁଦ୍ଧ ହେବ, ଲଢ଼େଇ ହେବ, ଅଲବତ ହେବ, ବରାବର ହେବ, ଆଉ ଘଟିବାର ନାହିଁ। ବନ୍ଦେ ଉତ୍କଳ ଜନନୀ।
ଆପଣ ଶୁଣୁଥିଲେ ଯୁଧିଷ୍ଠିର ଭାଇଙ୍କର ବାର୍ତ୍ତା। ଏବେ ଆମେ ଲେଫ୍ଟ ଆଉଟ୍ ଗଣଶିକ୍ଷକର ଯିଏ ଏକ୍ସ କ୍ୟାଡର ଦିଲ୍ଲୀପ ଭାଇଙ୍କର ବାର୍ତ୍ତା ନେବା। ଦିଲ୍ଲୀପ ସରକାର।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦିଲ୍ଲୀପ ସରକାର, ରାଜ୍ୟ ଲେଫ୍ଟ ଆଉଟ୍ ଗଣଶିକ୍ଷକ ସଂଘର ସେକ୍ରେଟାରୀ। ଓଡ଼ିଶାରେ ପ୍ରାୟ 4000 ଗଣଶିକ୍ଷକ ନିୟମିତ ଭାବରେ ବଞ୍ଚିତ ହୋଇକି ଅଛି। ତେଣୁକରି AUPTFରୁ ଯେଉଁ ନିଷ୍ପତ୍ତି ନିଆଗଲା ଆଜି, ସେଇ ନିଷ୍ପତ୍ତି ଅନୁସାରେ 30ଟି ଜିଲ୍ଲାର ଗଣଶିକ୍ଷକ ଏହି ତାଲାବନ୍ଦ ଆନ୍ଦୋଳନରେ ସାମିଲ ହେବେ ଏବଂ ବ୍ଲକ ସମ୍ମୁଖରେ ଯେଉଁ ଧାରଣା ଦିଆଯିବ ତାହା ଆମେ ସଫଳ କରିବୁ।
ଏବେ ଆପଣ ଶୁଣୁଥିଲେ ଦିଲ୍ଲୀପ ଭାଇଙ୍କର ବାର୍ତ୍ତା। ଏବେ ଆମେ ଭଦ୍ରକ ଜିଲ୍ଲାର ଜଣେ ଲଢୁଆ ଶିକ୍ଷକ ଭାଇ, ଯାହାଙ୍କର ବାର୍ତ୍ତା ବହୁତ ଲୋକ ଶୁଣନ୍ତି, ରଫ ଭାଇଙ୍କର, ରଫ ସାର୍ଙ୍କର ବାର୍ତ୍ତା ନେବା।
ସର୍ବପ୍ରଥମେ ମୋର ସମସ୍ତଙ୍କୁ ଅଲ୍ ଓଡ଼ିଶା ଟିଚରମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆଉ ତେଣୁ ଆଜି ଆମର ଯେଉଁ କାର୍ଯ୍ୟକାରିଣୀ ବୈଠକ ଥିଲା, ଅଲ୍ ଓଡ଼ିଶାର 30ଟା ଜିଲ୍ଲାରୁ ସେକ୍ରେଟାରୀ ଆଉ ସମ୍ପାଦକମାନେ ଆସିକି ଆମର ଉପସ୍ଥିତ ହେଇଥିଲେ। ପୂର୍ବ ନିଷ୍ପତ୍ତି ଆମର କାୟମ ରହିଛି। ତେଣୁ ଯେଉଁଟା ପୂର୍ବରେ ଆମର ନିଷ୍ପତ୍ତି ହେଇଥିଲା, ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ 8 ତାରିଖରେ ନିଶ୍ଚିତ ଲଢ଼େଇ ହେବ। ଆଉ ଧର୍ମ ହାସିଲ ମାନେ ଦାବି ହାସିଲ କରିବାର ଗୋଟିଏ ବାଟ ଲଢ଼େଇ ଆଉ ଧର୍ମଘଟ, ସେଟାରେ ଆମେ କାୟମ ରହିଛୁ। କିନ୍ତୁ ସମସ୍ତଙ୍କୁ ମୋର ଗୋଟିଏ ବିନମ୍ର ଅନୁରୋଧ, ରାଜ୍ୟ ନେତୃତ୍ୱରେ ଯେଉଁମାନେ ନେତାମାନେ ଅଛନ୍ତି, ସବୁ ବର୍ଗର, ସବୁ ଶ୍ରେଣୀର, ସବୁ କ୍ୟାଟାଗୋରୀର ଟିଚରମାନଙ୍କ ରାଜ୍ୟ ନେତୃତ୍ୱର ନେତାମାନେ ଅଛନ୍ତି, ନେତୃତ୍ୱ ନେଉଛନ୍ତି। ମୋର ଗୋଟିଏ ବିନମ୍ର ଅନୁରୋଧ ସମସ୍ତ ଶିକ୍ଷକମାନଙ୍କୁ, ରାଜ୍ୟର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ନିଜ ନେତା ଉପରେ ବିଶ୍ୱାସ ରଖନ୍ତୁ, AUPTF ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆମର ଦାବି ହାସିଲ ହେବ ଏବଂ ଶୃଙ୍ଖଳା ସହକାରେ ଆମେ ସରକାରକୁ ଜଣାଇଦେବା ଶିକ୍ଷକମାନଙ୍କର ପାୱାର। ଶିକ୍ଷକର ଏକତା ଜିନ୍ଦାବାଦ, AUPTF ଜିନ୍ଦାବାଦ।
ଆପଣ ଶୁଣୁଥିଲେ ଶିକ୍ଷକ ଭବନରୁ ସିଧା ଆପଣମାନେ ବାର୍ତ୍ତା ଦେଖୁଛନ୍ତି। ଏଇଠି ଶିକ୍ଷକ ଭବନରେ ଆମ ଶିକ୍ଷକମାନେ ସମସ୍ତେ ବସିଛନ୍ତି, ନେତୃତ୍ୱମାନେ ବସିଛନ୍ତି। ଆପଣଙ୍କ ଦିନ ତମାମର ଏକ୍ସରସାଇଜ ହେଇଛି ଆଜି। ଆପଣ ଦେଖିଥିବେ ଶହ ଶହ ସଂଖ୍ୟାରେ ଓଡ଼ିଶାରୁ ଶିକ୍ଷକ ବନ୍ଧୁମାନେ ଆଜି ଉପସ୍ଥିତ ଥିଲେ ଓଡ଼ିଶା OSA association ଭିତରେ। ସେଇ ଭିତରେ ଆଜି ଦିନ ତମାମର ଏକ୍ସରସାଇଜ ହେଇଥିଲା। ଓଡ଼ିଶାରୁ ସମଗ୍ର ବ୍ଲକରୁ ଏବଂ ଜିଲ୍ଲାରୁ ମଧ୍ୟ ଜିଲ୍ଲା ସଭାପତି ସମ୍ପାଦକମାନେ ଥିଲେ। ଆଉ ଦିନ ତମାମ ଫାଷ୍ଟ ପାର୍ଟ ଦିନ 2ଟା ପର୍ଯ୍ୟନ୍ତ ତନାଘନା ବୈଠକ ଚାଲିଥିଲା। ସବୁ ଜିଲ୍ଲା ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଯେ ମାସ୍ ଲିଭ୍ ହେଉଛି ଆମର ଶେଷ ରାସ୍ତା। ଆମେ ଏ ଆନ୍ଦୋଳନକୁ ଜିତିବା ପାଇଁ, ଏ ଆନ୍ଦୋଳନକୁ ସଫଳତା ପାଇବା ପାଇଁ ଆମ ପାଖରେ ଗୋଟିଏ ରାସ୍ତା ହେଉଛି ମାସ୍ ଲିଭ୍। ତେଣୁ ଏ ଦୂରଦୃଷ୍ଟି ରଖି ସମସ୍ତ ଜିଲ୍ଲା ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ ବାଧ୍ୟ ହେବୁ। ଆସନ୍ତା ଗୁରୁ ଦିବସ ସେପ୍ଟେମ୍ବର 5କୁ ନିଶ୍ଚିତ ଭାବରେ ଓଡ଼ିଶା ଅପେକ୍ଷା କରିଛି। ରାଜ୍ୟ ସରକାରଙ୍କ ପାଖରେ ବଡ଼ ଭରସା କରିଛି ଯେ ସେପ୍ଟେମ୍ବର 5ରେ ନିଶ୍ଚିତ ଭାବରେ ସରକାର ଗୋଟେ ଭେଟି ଦିଅନ୍ତୁ। ଯଦି ସେପ୍ଟେମ୍ବର 5ରେ ଲକ୍ଷାଧିକ ଶିକ୍ଷକ ନିରାଶ ହେଲେ, ସେ ତେବେ ସେପ୍ଟେମ୍ବର 8ରେ ନିଶ୍ଚିତ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଓଡ଼ିଶାର ସମସ୍ତ ଶିକ୍ଷକ ସାମିଲ ହେବେ। ଏଥିରେ AUPTFର ଯେଉଁ ବରିଷ୍ଠ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ OPS ବର୍ଗରେ ଅଛନ୍ତି, ଆମେ ଆଶାବାଦୀ ଅଛୁ ଓଡ଼ିଶାର କୋଣ ଅନୁକୋଣରେ ନିଶ୍ଚିତ ଭାବରେ ସାମିଲ ହେବେ। ଏହା ସହିତ ଯେଉଁ ସଂଘ ଗୁଡ଼ିକ ଏହି କାର୍ଯ୍ୟକ୍ରମ ଭିତରେ ଜୋରଦାର ସାମିଲ ହେଇଛନ୍ତି, ବଡ଼ ବଡ଼ ଆସୋସିଏସନ ଭାବରେ କହିଲେ ଆମେ Odisha private teacher association, PST association, AOPT association, କ୍ରୀଡ଼ା କଳା ସଂଘ ଏବଂ JTC association ଏବଂ ଆପଣଙ୍କର ଯେତୋଟି ଆସୋସିଏସନ ଓଡ଼ିଶାରେ ରହିଲେ, ସମସ୍ତ ଆସୋସିଏସନ ବର୍ତ୍ତମାନ ଏକ ସ୍ୱରରେ, ଏକ ମନରେ, ଏକ ପ୍ରାଣରେ ଆଜି ନିଷ୍ପତ୍ତି ନେଇଛନ୍ତି। ଭାଇ, ଆପଣଙ୍କର ନାମ?
ଜୟ ଜଗନ୍ନାଥ। ମୋ ନାଁ ଗୋପାଳ କୃଷ୍ଣ ପାତ୍ର, ଷ୍ଟେଟ୍ ଲେଫ୍ଟ ଆଉଟ୍ ଗଣଶିକ୍ଷକ ପ୍ରେସିଡେଣ୍ଟ। ଆଉ ଆଜି ଯେଉଁ ଏଇ PTFର ବୈଠକ ଥିଲା, ସେଇ ବୈଠକରେ ନିଷ୍ପତ୍ତି ନିଆଗଲା ଯେ 8 ତାରିଖ ସମସ୍ତେ ମାସ୍ ଲିଭ୍ ରହିବେ। ପ୍ରାୟ ଆମ 1.5 ଲକ୍ଷ ଶିକ୍ଷକ ବ୍ଲକ ବି ଅଫିସ ସାମ୍ନାରେ ଧାରଣା ଦେବେ। ତା ସହିତ ଆମ ଗଣଶିକ୍ଷକ ଭାଇମାନଙ୍କୁ ବି ଆମେ ମେସେଜ ଦେଉଛୁ। ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆମ ଯେତିକି ରହିଯାଇଛି ଗଣଶିକ୍ଷକ ଲେଫ୍ଟ ଆଉଟ୍ ଭାଇ ଭଉଣୀମାନେ ସମସ୍ତେ 30ଟା ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ସମସ୍ତେ ଏଇ PTFର ଡାକରାକୁ ସମ୍ମାନ ଦେଇ, ମାସ୍ ଲିଭ୍କୁ ସମ୍ମାନ ଦେଇ ଆପଣମାନେ ବି ଅଫିସ ସାମ୍ନାରେ ଧାରଣାରେ ସହଯୋଗ କରନ୍ତୁ। ଆଉ ଆପଣମାନେ ଯଦି ସହଯୋଗର ହାତ ବଢ଼େଇବେ ତ ଏଇ PTF ଆମର ଦାବିକୁ ପୂରଣ କରିବା ପାଇଁ ସେ ଉପରସ୍ଥ ଅଧିକାରୀ ପାଖେ ଆମ ଦାବିକୁ ଉପସ୍ଥାପନ କରିବେ ଆଉ ଆମ ନ୍ୟାଯ୍ୟ ଦାବିକୁ ସେ ଆମ ହକକୁ ଛଡ଼େଇ ଆଣି ଆମକୁ ଆମ ପାଖକୁ ପହଞ୍ଚେଇବେ। ଆମେ ରେଗୁଲାର ହେବା ବୋଲି ଆମର ବି ଆଶା ଅଛି।